ଶାରୀରିକ ସମ୍ପର୍କ ଦୁଇ ଜଣଙ୍କ ସହମତିରେ ହୁଏ। ଆଉ ଅନୁଭବ ବର୍ଷା ଦୁଇ ଜଣଙ୍କ ଭିତରେ ବିବାଦର ମୂଳ କାରଣ ହେଉଛି ଶାରୀରିକ ସମ୍ପର୍କ। ଅନୁଭବ କହିଛନ୍ତି ଯେ ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି। ଅନ୍ୟପଟେ ବର୍ଷା କିନ୍ତୁ କହୁଛନ୍ତି ଯେ ମା ହେବାକୁ ସହଯୋଗ କରୁନଥିଲେ ଅନୁଭବ। ଏହା ଏଭଳି ଏକ କଥା ଯେଉଁଥିରେ ଗୋଟିଏ ଘଟଣା ପାଇଁ ଉଭୟ ପରସ୍ପରକୁ ଦାୟୀ କରୁଛନ୍ତି। ଘଟଣାଟି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆସିଲା, ଅର୍ଥାତ୍ 2020ରେ ଯେତେବେଳେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କ ବିରୋଧରେ ଏକ ଛାଡ଼ପତ୍ର ମାମଲା ବା ପିଟିସନ ଦାଖଲ କରିଥିଲେ। ଗତ ଜୁଲାଇ 16 ତାରିଖରେ ଅନୁଭବ ତାଙ୍କ ଓକିଲଙ୍କ ମାଧ୍ୟମରେ ଏହି ପିଟିସନଟିକୁ ଦାଖଲ କରିଥିଲେ। 47 ପୃଷ୍ଠାର ପିଟିସନରେ ଅନୁଭବ ସଫା ସଫା ଲେଖିଥିଲେ ବର୍ଷାଙ୍କ ବିରୋଧରେ, ଆଉ କହିଥିଲେ ଯେ ବିବାହର ପ୍ରଥମ ଦିନରୁ ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାରଣ କରିବା ସହିତ ସମ୍ପର୍କ ରଖିବାକୁ ସମୟ ମାଗୁଥିଲେ ଓ ଏହାପରେ ଦିଲ୍ଲୀ, କଟକ, ଆମେରିକା ଏମିତି ଅନେକ ଗୁଡ଼ିଏ ଜାଗା ଗଲେ, କିନ୍ତୁ ସମ୍ପର୍କ ରଖିପାରିଲେନି। କିନ୍ତୁ ବର୍ଷାଙ୍କ କହିବା କଥା ହେଉଛି ଓଲଟା, ଅନୁଭବ ସହଯୋଗ କରୁନଥିଲେ। କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କର ଏହି ପବିତ୍ର ସମ୍ପର୍କ ମଧ୍ୟରେ ଶାରୀରିକ ସମ୍ପର୍କ କୁଆଡ଼େ ବ୍ୟକ୍ତିଗତ, କିନ୍ତୁ ଏହି ଦୁଇ ସିନେ ଯୋଡ଼ି ବର୍ତ୍ତମାନ ପଦାରେ ପକାଇଛନ୍ତି ଏହି ଶାରୀରିକ ସମ୍ପର୍କର କଥାକୁ। ବର୍ଷାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବା ତାଙ୍କୁ ମାଟିଏ ହେବାକୁ ସହଯୋଗ କରୁନଥିଲେ ସ୍ୱାମୀ ଅନୁଭବ ମହାନ୍ତି। ତେବେ ଘଟଣାର ସତ୍ୟାସତ୍ୟ କ'ଣ? ସ୍ୱାମୀ ସହଯୋଗ କରୁନଥିଲେ ସ୍ତ୍ରୀଙ୍କୁ ନା ସ୍ତ୍ରୀ ସହଯୋଗ କରୁନଥିଲେ ସ୍ୱାମୀଙ୍କୁ? ବର୍ତ୍ତମାନ ଏନେଇ ଅନେକ ପ୍ରକାରର ଲୋକକଥା ଶୁଣିବାକୁ ମିଳିଛି ଏବଂ ଅନେକ ପ୍ରକାରର ତଦନ୍ତ ମଧ୍ୟ ଚାଲିଛି। ବର୍ଷା ଅନୁଭବଙ୍କ ଖବର ବର୍ତ୍ତମାନ ଶିରୋନାମା ପାଲଟିଛି ଏବଂ ଦେଖାଯାଉ କିଏ କହୁଛନ୍ତି ସତ ଆଉ କିଏ କହୁଛନ୍ତି ମିଛ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।